ଆନ୍ଧ୍ରପ୍ରଦେଶ ବାପାଚଲା ନିକଟରେ ସ୍ଥଳଭାଗ ଛୁଇଁଥିବା ଭୀଷଣ ବାତ୍ୟା ମିଗଜମ୍ ଦୁର୍ବଳ ହୋଇଛି। ମାତ୍ର ଲ୍ୟାଣ୍ଡଫଲ୍ ପରର ପ୍ରଭାବ ସିଧାସଳଖ ଭାବେ ଓଡ଼ିଶା ଉପରେ ପଡ଼ିଛି। ଓଡ଼ିଶାରେ ଘଣ୍ଟା ପ୍ରତି 25ରୁ 30 କିଲୋମିଟର ବେଗରେ ପବନ ବହିବା ସହିତ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଲାଣି। ଗଜପତି ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ ଗଞ୍ଜାମ ଜିଲ୍ଲାରେ ବର୍ଷାର ପ୍ରଭାବ ପଡ଼ିଛି। ନବରଙ୍ଗପୁର, ବରଗଡ଼, ନୂଆପଡ଼ା ଆଦି ଅଞ୍ଚଳରେ ଖୋଲା ଆକାଶ ତଳେ ଥିବା ଅମଳ ଧାନ ଭିଜି ନଷ୍ଟ ହୋଇଯାଇଛି। ଚାଷୀମାନେ ସେହି ଧାନକୁ ଘରକୁ ନେଇ ପାରୁନାହାନ୍ତି କି ଜମିରେ ଛାଡ଼ି ବି ପାରୁନାହାନ୍ତି। କେବଳ ଚାଷୀ ନୁହନ୍ତି, ବର୍ଷାର ପ୍ରଭାବ ମଧ୍ୟ ସହର ଉପରେ ପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ ଗତ 33 ଘଣ୍ଟା ଭିତରେ କୋରାପୁଟରେ ସର୍ବାଧିକ 73.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହା ବ୍ୟତୀତ ଗୋପାଳପୁରରେ 53.1, ଭୁବନେଶ୍ୱରରେ 21.5, ନୂଆପଡ଼ାରେ 38.8, ଖୋର୍ଦ୍ଧାରେ 23, ମାଲକାନଗିରିରେ 30, ସୋନପୁରରେ 8.6, ପୁରୀରେ 4.8 ବର୍ଷା ରେକର୍ଡ କରାଯାଇଛି। ସେହିପରି ବର୍ଷା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ସବୁ ସ୍କୁଲକୁ ଆଜି ବନ୍ଦ କରାଯାଇଛି। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ଫଳରେ ଲଗାଣ ବର୍ଷାକୁ ନଜର ରଖି ଜିଲ୍ଲାର ସମସ୍ତ ସ୍କୁଲ ଏବଂ କଲେଜ ଦିନକ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିକ୍ଷାଧିକାରୀ ସୁନ୍ଦରଗଡ଼ର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ କଲେଜକୁ ଆଜି ଦିନକ ପାଇଁ ଛୁଟି ରଖିବାକୁ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।